ସାର୍, ମୋ ନାଁ ଆଜ୍ଞା ସାଧୁଚରଣ ରାଉତ। ଆଉ ସାର୍, ମୁଁ ମେଣ୍ଢା ରଖିଥିଲି 80ଟା। 80ଟାରୁ ସାର୍ 40ଟା ମରିଗଲେ। ଆଉ ସାର୍, ଆଉ 40ଟା ଅଛନ୍ତି। ମୁଁ ଏଇଥିରୁ ଆଜ୍ଞା ଚଳୁଥିଲି। ମୁଁ ଆଜ୍ଞା ଗରିବ ଲୋକ, ମୁଁ ଏଇଥିରୁ ଆଜ୍ଞା ଚଳେ, ପେଟ ପୋଷଣ ହୁଏ।
କେମିତି କ'ଣ ମରିଗଲେ?
ସାର୍, ମୁଁ ଜାଣିନି ତ, ରାତିରେ ଉଠିକି ଦେଖେ, ସକାଳ ବେଳକୁ ଦେଖିଲି ଯେ ଏମିତି ସବୁ ମରିକିରି ପଡ଼ିଛେନି। ଆଉ
କ'ଣ ଅନୁମାନ କରୁଛନ୍ତି?
ସାର୍, ମୁଁ ଆଉ କିଛି ଜାଣିପାରୁନି, କ'ଣ ଖଣ୍ଡିଆ ଦଣ୍ଡିଆ ହେଇଛିନି ଆଜ୍ଞା। ଆଉ ସାର୍, କ'ଣ ଅଜଣା ଜନ୍ତୁ କାମୁଡ଼ିଛିନି କ'ଣ, ମୁଁ ଆଜ୍ଞା ସେଇଟା ସନ୍ଦେହ କରୁଛି।
କ'ଣ ଦାବି କରୁଛନ୍ତି ଆପଣ?
ଆଜ୍ଞା ସାର୍, କିଛି ଦେଲେ ମୁଁ ଚଳନ୍ତି, ଏଥିରୁ ଉପକୃତ ହୁଅନ୍ତି।
ଆଜି କାଲି ରାତିରେ କୌଣସି ଏକ ଅଜଣା ଜନ୍ତୁର ଶିକାର ହେଇ 42ଟି ହାତୀ, 40ରୁ 42 ଆମର ଯେଉଁ ମେଣ୍ଢା ମରିଛନ୍ତି ଏଠି। ନିଆଳିରେ ଯେଉଁଭଳି ଘଟଣା ଘଟିଥିଲା, ଆମେ ଅନୁମାନ କରୁଛୁ ସେଇଭଳି ଘଟଣା ଏଠି ଘଟିଛି। ଏମାନେ କୌଣସି ଜନ୍ତୁ ଦେଖିନାହାନ୍ତି, କିନ୍ତୁ ସବୁ ବେକ ମୂଳରେ ତାଙ୍କର ଦାଗ ଅଛି ଏବଂ ରକ୍ତ ବାହାରିଛି। ସେ ମୃତ୍ୟୁବରଣ କରିଛନ୍ତି 40ରୁ 42 ମେଣ୍ଢା। ତେଣୁକରି ସେ ସାଧୁଚରଣ ରାଉତ ଯେ ଏଇଥିରୁ ପ୍ରତିପୋଷଣ ହୁଅନ୍ତି, ତେଣୁକରି ତାଙ୍କର ମାନସିକ ସ୍ତରରେ ତାଙ୍କର ବହୁତ କ୍ଷତି ହେଇଛି ଏବଂ ସେ ଆର୍ଥିକ ସ୍ତରରେ ବି କ୍ଷତି ହେଇଛନ୍ତି। ତେଣୁକରି ସାହାଯ୍ୟ ସହଯୋଗ କିଛି ସରକାରଙ୍କ ତରଫରୁ ମିଳିଲେ ସେ ଏଥିରୁ ଉପକୃତ ହେବେ।
ଲୋକମାନେ କିଭଳି ଭାବରେ ଅଛନ୍ତି ଏଠି?
ଲୋକମାନେ ଠିକ୍ ଅଛନ୍ତି। ଏ ତ କାଲିର ଘଟଣା, ଇଏ ପ୍ରଥମ ହେଇଛି। ଆମର ଏ ଅଞ୍ଚଳରେ ଏମିତି କୌଣସି ଘଟଣା ଘଟିନଥିଲା। ଆମେ ଅନୁମାନ କରୁଛୁ ଯେ ନିଆଳିର ଘଟଣାକୁ ନେଇକି ଯେଉଁଭଳି ମେଣ୍ଢାର ଆକ୍ରମଣ ହୁଏ, ସେଇଭଳିଆ ହେଇଛି ଏଠି। ଆଉ ଅଛନ୍ତି, ଭୟଭୀତ ଭାବରେ ଲୋକ ଅଛନ୍ତି।
ଭୟଭୀତ ଭାବରେ ଲୋକ ଅଛନ୍ତି?
ଯେମିତି କାଲି ଘଟଣା ଘଟିଛି, ଆଗାମୀ ଦିନରେ କ'ଣ ଘଟିବ କିଛି ଇଏ ନାହିଁ। ତେଣୁକରି ସରକାରୀ ସ୍ତରରେ ଆମେ ବି ଫରେଷ୍ଟ ଡିପାର୍ଟମେଣ୍ଟକୁ କହିଛୁ, ଭେଟେନାରୀ ଆସୁଛନ୍ତି, ସାର୍ ଆସୁଛନ୍ତି, ସମସ୍ତେ ଆସିଲେ ତାପରେ କଲେକ୍ଟର ସାର୍ଙ୍କୁ ବି 10ଟା ବେଳକୁ ଆମେ ଗୋଟେ ଆପ୍ଲିକେସନ୍ ଦେବୁ। ଯେହେତୁ ଗରିବ ଲୋକ, ତାଙ୍କର ଚଳିବାକୁ ଅସୁବିଧା ବହୁତ, ଏଇ ମେଣ୍ଢା ପ୍ରତିପୋଷଣ କରି ସେ ଚଳନ୍ତି। ତେଣୁକରି ତାଙ୍କୁ ସାହାଯ୍ୟ ସହଯୋଗ ମିଳିଲେ ସରକାରୀ ସ୍ତରରେ ଆମେ ସବୁ ଗ୍ରାମବାସୀ ଏଥିରୁ ଉପକୃତ ହେବେ। ଆଉ
ମୁଁ BN Mishra, range officer, Dhenkanal range.
Sir, ଘଟଣାସ୍ଥଳ ଆଜି ପରିଦର୍ଶନ କଲେ, କ'ଣ ଆପଣଙ୍କୁ ଲାଗୁଛି?
ଘଟଣାସ୍ଥଳରେ ପରିଦର୍ଶନ କରିକି ଦେଖିଲି 40ରୁ ଉର୍ଦ୍ଧ୍ୱ ମେଣ୍ଢା ଛୋଟ ବଡ଼ ସବୁ ମରିଛନ୍ତି। ତାଙ୍କର ପ୍ରାୟ ମୋଷ୍ଟ ଅଫ୍ the ମେଣ୍ଢାରେ ସେ ବେକ ତଳେ 2ଟି ଲେଖାଏଁ କଣା ଅଛି, ଗୋଟେ ଯୋଡ଼େ କଣା ଅଛି। ତେଣୁକରି ସେଇ ତା ଦ୍ୱାରା ମରିଛନ୍ତି। କିନ୍ତୁ ଯେହେତୁ ପାଦ ଚିହ୍ନ ଆମେ କିଛି ପାଇନୁ ଏପର୍ଯ୍ୟନ୍ତ, ତନ୍ନ ତନ୍ନ କରିକି ଖୋଜିଲୁଣି ଗୁହାଳ ଭିତରେ ବାହାରେ, ପାଦ ଚିହ୍ନ ଏପର୍ଯ୍ୟନ୍ତ କିଛି ଗୋଟେ ପାଉନୁ। ତେଣୁକରି ସଠିକ୍ କହିହେବନି କେଉଁଥିରେ ମେଣ୍ଢା ଯାକ ମରିଛନ୍ତି।
ଗାଁ ଲୋକ ଅଭିଯୋଗ ସାର୍ କରୁଛନ୍ତି।
ଗାଁ ଲୋକ କହୁଛନ୍ତି ଜଙ୍ଗଲ ଜନ୍ତୁ କିଛି ମାରିଛି। ଏକ୍ଜାକ୍ଟଲି ସେଟା ଯଦିଓ କହୁନାହାନ୍ତି, ଜଙ୍ଗଲ ଜନ୍ତୁକୁ ସେ ଶିକାର ହେଇଛନ୍ତି ମେଣ୍ଢା ଗୁଡ଼ା। ତ ଆମେ ଜଙ୍ଗଲ ଜନ୍ତୁଙ୍କର ପଗମାର୍କ କିଛି ପାଉନୁ ଏପର୍ଯ୍ୟନ୍ତ, ତନ୍ନ ତନ୍ନ କରିକି ଖୋଜିଲା ପରେ ମଧ୍ୟ ପାଉନୁ। ବାହାରେ ତ ବର୍ଷା ଯୋଗୁଁ ମିଳେଇ ଯାଇଛି, କିନ୍ତୁ ଭିତରେ ବି କିଛି ପାଉନୁ। ତେଣୁକରି ଆମର ଡାକ୍ତର ଟିମ୍ ଆସୁଛନ୍ତି, ଏବେ ପହଞ୍ଚିବେ। ସେମାନେ ଇଏ କରିଲା ପରେ, ଏନକ୍ୱାରି କଲା ପରେ ସେ ଯାହା କହିପାରିବେ।
ଏଇ ଅଞ୍ଚଳରେ ହେଟାବାଘ ଅଛନ୍ତି?
ଏଇ ଅଞ୍ଚଳରେ ହେଟା ବାଘର ସୂଚନା ଆମେ ପାଇନୁ ଏପର୍ଯ୍ୟନ୍ତ। ସବୁଦିନ ନାଇଟ୍ ପେଟ୍ରୋଲିଂ ହେଉଛି, ଡେ ପେଟ୍ରୋଲିଂ ହେଉଛି, କିନ୍ତୁ ସୂଚନା ଆମେ କିଛି ପାଇନୁ ଏପର୍ଯ୍ୟନ୍ତ ହେଟା ବାଘର।